ତ ଫ୍ରେଣ୍ଡ, ଦେଖନ୍ତୁ, ନିଯୁକ୍ତିଟା ଆସିଛି ଫ୍ଲିପକାର୍ଟ କମ୍ପାନୀ ତରଫରୁ। ତ ଟୋଟାଲ୍ ଦେଖନ୍ତୁ, 12,870ଟି ନ୍ୟୁ ଭ୍ୟାକେନ୍ସି ଆସିଛି, ଯାହାକି ଫ୍ରେସର ପିଲାମାନଙ୍କ ପାଇଁ। ତ ଡେଟ୍ ଦେଖିପାରୁଥିବେ, ନଭେମ୍ବର 11ରେ ଏହା ପବ୍ଲିକ୍ ହେଇଛି। ତ ଭିଡ଼ିଓକୁ ଆପଣମାନେ ବାସ୍ ଲାଷ୍ଟ ଯାଏ ଦେଖନ୍ତୁ, ଯେଉଁମାନେ 10th pass କରିଛନ୍ତି। ଏଠି ଆମେ କଥା ହେବା କି ଏକ୍ଜାମ୍ ପାଟର୍ନ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ତ ଆପ୍ଲିକେସନ୍ ଫିଜ୍ କେତେ ରହୁଛି, ଏଜ୍ ଲିମିଟ୍ କେତେ, ତ ଆମେ ପୁରାପୁରି ଡିଟେଲ୍ସ କଥା ହେବା। ସେଥିପାଇଁ ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ କିମ୍ବା ଯେକୌଣସି ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ନେଇକି ଆସିଥାଉ, ସବୁକିଛି ଆପଣମାନଙ୍କ ସାମ୍ନାକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଫ୍ଲିପକାର୍ଟ କମ୍ପାନୀ ପକ୍ଷରୁ ଆପଣଙ୍କର ନିଯୁକ୍ତିଟି ଆସିଛି। ତ ଅର୍ଗାନାଇଜେସନ୍ ଦେଖିପାରୁଥିବେ, ଫ୍ଲିପକାର୍ଟ ରିକ୍ରୁଟମେଣ୍ଟ 2020। ତ ପୋଷ୍ଟ ନାଁ ଦେଖନ୍ତୁ ଏଠି, M A vendor management, Flipkart internet procurement। ତ ଏଠି ବହୁତ ପ୍ରକାର ଆପଣଙ୍କର ପୋଷ୍ଟ ମିଳୁଛି। ଯଦି ଆମେ କଥା ହେବା, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଏଠି 22 ପ୍ରକାରର ପୋଷ୍ଟ ମିଳୁଛି। ତ ଟୋଟାଲ୍ ଦେଖନ୍ତୁ, 12,870ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆସିଛି। ତ ଆପ୍ଲାଏ କେମିତି କରିବେ? ଏହାକୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ୁଛି, ଠିକ୍ ଅଛି। ଆପ୍ଲାଏ ମେଥଡ଼ ଅନଲାଇନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ସେଠୁ ଯାଇ ସିଧା ଅନଲାଇନ୍ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଆକ୍ରସ୍ ଇଣ୍ଡିଆ, ଇଣ୍ଡିଆର ସବୁ ଜାଗାରେ ଏହି ଜବ୍ କରିପାରିବେ। ଓଡ଼ିଶାର ପିଲା ଓଡ଼ିଶାରେ ମଧ୍ୟ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସମସ୍ତେ ଆମ ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ? ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଫ୍ଲିପକାର୍ଟ ଫ୍ରେସର ଜବ୍ ସାଲାରୀ ଅଛି ଆପଣଙ୍କର 20,000 ଟଙ୍କା ଷ୍ଟାର୍ଟିଂ ଅଛି। 20,200ରୁ ଆପଣଙ୍କର 58,200 ପର୍ଯ୍ୟନ୍ତ ଦରମା ରହୁଛି। ତ ଏଜ୍ ଦେଖନ୍ତୁ, ମିନିମମ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 50 ବର୍ଷର ସମସ୍ତେ। ଏହାର ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଜେନେରାଲ, OBC, SC, ST ସମସ୍ତଙ୍କ ପାଇଁ ଫ୍ରି। ଏଠି କୌଣସି ବି ଏଜୁକେସନାଲ୍ ଫି ଦେବାକୁ ପଡ଼ୁନାହିଁ। ତାପରେ ଦେଖିନିଅନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଏହା ପାଇଁ ମିନିମମ୍ ଆପଣମାନେ 10th pass କରିଥିବା ଦରକାର। ଯେଉଁମାନେ 10th pass କରିନାହାନ୍ତି, ସରି, 10th pass କିମ୍ବା +2, ଗ୍ରାଜୁଏସନ୍, ଡିପ୍ଲୋମା, ଡିଗ୍ରୀ, ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ ଆପଣ 10th pass କରିଥିବା ଦରକାର। ତ ଅଧିକ ଇନଫର୍ମେସନ୍ ପାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଅଫିସିଆଲ ନୋଟିଫିକେସନ୍କୁ ଥରଟେ ଯାଆନ୍ତୁ ଏବଂ ତାହାକୁ ଡିଟେଲ୍ସ ପଢ଼ିକି ଏହାକୁ ଆବେଦନ କରନ୍ତୁ। କେମିତି ଆପ୍ଲାଏ କରିବେ, ଏହା ମଧ୍ୟ ମୁଁ ଲିଙ୍କରେ ଦେଇଦେବି, ଆପଣମାନେ ସିଧା ପଢ଼ିକି ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଲାଷ୍ଟ ଡେଟ୍ କେତେ ଅଛି? 31 ଡିସେମ୍ବର 2020 ହେଉଛି ଏହା ଲାଷ୍ଟ ଡେଟ୍, ଯାହା ଆପ୍ଲାଏ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପ୍ଲାଏ ଅନଲାଇନ୍, ଏଠିକୁ କ୍ଲିକ୍ କରିକି ଆପଣମାନେ ଅନଲାଇନ୍ ମଧ୍ୟ କରିପାରିବେ। ନୋଟିଫିକେସନ୍ ଯଦି ଡାଉନଲୋଡ଼ିଂ କରିକି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିକି ପଢ଼ିପାରିବେ। ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ କ୍ଲିକ୍ କରିକି ମଧ୍ୟ ଆପଣ ସବୁକିଛି ଜାଣିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ଏହା ହେଲ୍ପ ହେଇଛି। ଯେଉଁମାନେ ଏହି ଜବ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କିଛି ବି ଡାଉଟ୍ ରହିଲେ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ଧନ୍ୟବାଦ।